ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପୂଜା ଆପଣମାନକେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଇ ପୂଜାନିକେ। ତ ଏଇଟା ଯେନ୍ତା ଆପଣମାନେ ଦେଖିପାରୁଥିବେ, ମୁଇଁ କାଣା କରୁଛେଁ ଏଇଟା। ଆଉ ଏଇଟା କାଣା କରବାର୍ ଅଛି କି ଆମର ଯେନ୍ ତରକାରୀ, ମାନେ ଆଳୁ ଆଉ ପୋଟଳର ତରକାରୀ କରବାର୍ ଅଛି। ତ ଏଇଟା ତେଲ ପକେଇଦେଲି ଆର୍ ପିଆଜ ପକେଇକିନା ଭାଜୁଛେଁ। ଆଉ ଆଗରୁ ମୁଇଁ ଆମର କାଣା କି ଯେନ୍ ଆଲୁ ଆଉ ପୋଟଲ ସବୁ ହେଟା ମାନେ ଭାଜି ଭୁଜାକିନା ଟିକେ ଜଷ୍ଟ ମାନେ ହଁ ଟିକେ ଲାଲ ଲାଲ, ମାନେ ବେଶୀ ଲାଲ ନାଇଁ, ଟିକେ ଟିକେ ଜଷ୍ଟ ହାଲକା ରେଡ଼୍ ବ୍ରାଉନ୍ କଲର୍ ଭାଜିକିନା ରଖିଦେଇଥିଲି। ତାପରେ ଏବେ ପିଆଜକେ ଭାଜିଦେଲି ବଲ ତ ପିଆଜ ଲାଲ ହେଇଗଲା ପରେ ଆମର ଯେନ୍ ବଟା ମସଲା, ଆମର ଯେନ୍ ସିଲ୍ରେ ବଟା ହେସି, ସେ ମସଲାଟା ମୁଇଁ ପକାମି। 2ରୁ 3 ଚାମଚ ଭଳିଆ ହେଇଯିବା ଏଇଟା ମୁଇଁ ପକଉଛେଁ। ଆମର କାଣା କାଣା କି ଜିରା, ଧନିଆ, ସୋରିଷ, ହଳଦୀ, ମରିଚ ଆଉ ଅଦା, ରସୁଣ ସବୁ ଏଇଟା ପେଷ୍ଟ କରାହେଇଛେ ବଲ ତ। ତ ମସଲାକେ ବି ଯେନ୍ତା ଟିକେ ଭଲ୍ କିନା କଷମା ଆର୍ କାଣା, ଯେନ୍ତା ମୁଇଁ ସବୁବେଲେ କହେସିଁ ଆଉ ଗୋଟେ ଦୁଇଟା ବି ଭିଡ଼ିଓରେ ବି କହିଛେଁ, ଆମେ ଯଦି ମସଲାକେ ଭଲସେ କଷମା ତ ଆମର୍ ତରକାରୀ ବି ବହୁତ ଟେଷ୍ଟି ହେବା। ତ ହେନ୍ତା ଏକା ଆମେ ମସଲାକେ ଟିକେ ଭଲ୍ କିନା କଷିଦେମା। ମସଲା ହେଇ ସାରିଲା ପରେ ଆମେ ଏନେ ପକେଇଦେମା ଚୁନା ଚୁନା କରି କାଟିଥିବା ଟମାଟୋ। ତ ଟମାଟୋକେ ଟିକେ ଭଲ୍ କିନା ଭାଜିଦେମା, ଟିକେ ମେଲ୍ଟ ହେଇଯିବା। ଇନେ ମେଲ୍ଟ ହେବାର୍ ଲାଗି କାଣା କର୍ମା କି ଆମେ ଇନେ ଲୁଣ୍ ପକେଇଦେମା। ତ ମୁଇଁ ଇନେ ଟମାଟୋ ପକେଇଦେଲି। ଟମାଟୋ ପକେଇ ସାରିଲା ପରେ ଲୁଣ୍ ପକେଇଦେମି। ଟେଷ୍ଟ ଅନୁସାରେ ମୁଇଁ ଲୁଣ୍ ପକେଇଦେମି। ଆଉ ଲୁଣ୍ ପକେଇ ସାରିଲା ପରେ ତାକେ ଟିକେ 10ରୁ 5 ମିନିଟ୍ ଛାଡ଼ିଦେମି, ସେ ପୁରା ମେଲ୍ଟ ହେଇଯିବା ଭଲ୍ ଭାବେ। ତାପରେ ଟମାଟୋ ଆମର୍ ମେଲ୍ଟ ହେଇ ସାରିଲା ପରେ ଆମେ ଯେନ୍ ରଖିଥିମା ବଲ ତ ଭାଜିକିନା ଯେନ୍ ମୁଇଁ ରଖିଛେଁ ଆଗରୁ, ସେଟା ଆମର୍ ଯେନ୍ ଆଳୁ ପୋଟଲ୍ ଏଇଟା ମାନେ ଯେନ୍ ଭାଜିକିନା ରଖିଛେଁ, ହେଟାକେ ପକେଇଦେମି। ତାପରେ ଟିକେ ଭଲ୍ କିନା କଷିମି ଟିକେ, ଯେନ୍ତାକି ଆମର୍ ଯେନ୍ ଲୁଣ୍, ଆମର୍ ମସଲା, ଟମାଟୋ ଯେତ୍କି ମୁଇଁ ସବୁ ମସଲା ପ୍ରିପାରେସନ୍ କରିଛେଁ ଯେନ୍, ସେନେ ଟିକେ ଭଲ୍ କିନା କଷିଲେ ତ ହେଟା ଆମର୍ ନୁନ୍ ମସଲାଟା ଭେଦ୍ବା ଆଲୁ ପୋଟଲ୍ନେ। ତ ହେନ୍ତା ଏକା ଟିକେ ଭଲ୍ କିନା କଷମି, ମାନେ 10 ମିନିଟ୍, 5, 8-10 ମିନିଟ୍ ଭଲିଆ କଷମି। କଷଲା ପରେ ଯାଇକିନା ମୁଇଁ ଇନେ ଦେମି 1ରୁ 2 କପ୍ ଭଲିଆ ପାଣି ଦେମି। ପାଣି ଦେଲେ କାଣା ହେବା କି ଆମ କଷିଲା ବେଲ୍କେ ତ ଦେଖ, ଆମେ ଭାଜ୍ଲା ବେଲ୍କେ ଆମର୍ 30ରୁ 40% ସିଝି ଯାଇଥିସି ନା। ତାପରେ ଆମେ ଯେନ୍ ମସଲାରେ କଷମା, ହେଟା ସିଝି ଯାଏସି ଅଧା। ଆଉ ଜଷ୍ଟ ଟିକେ ପରା ପାଣି ଦେଲେ ଆର୍ ଯାହା ଥିବା ହେଟା ବି ଭଲ୍ ଭାବେ ଟିକେ ସିଝିଯିବା। ଆମେ ଟିକେ ଢାବିକିନା 2ରୁ 3 ମିନିଟ୍ ଢାବିଦେମା। ଆଉ ଭଲ୍ କିନା ଢାବି ତ ଦେଲା ବେଲେ ଭଲ୍ କିନା ସିଝିଯିବା। ଆଉ ଏଇଟା ଝୋଲ୍ ଯାହାକେ ଦରକାର ସେ ଝୋଲ୍ କରବ, ଯାହାକେ ଝୋଲ୍ ଦରକାର ନି ସେ ସବୁ ପାଣି ଯାକ ଶୁଖେଇଦେବ। ତ ମୋତେ ଝୋଲ୍ ଦରକାର ନି ଥେଲିଟା ଭଲ ତ ସବୁ ପାଣି ଶୁଖେଇଦେଲି। ଶୁଖେଇ ଦେଲା ପରେ ମୋର୍ ଆଲୁ ଆଉ ପୋଟଲର ତରକାରୀ ରେଡ଼ି ହେଇଗଲା। ତ ଆଜିର ଭିଡ଼ିଓଟା ଶେଷ।